ହାତ ଛାଡୁଛନ୍ତି କଂଗ୍ରେସ ନେତା, ଛିଡୁଛି କଂଗ୍ରେସ। ଜଣେ ପରେ ଜଣେ ନେତା ଦଳ ଛାଡୁଛନ୍ତି। ଏବେ ଭବାନୀପାଟଣାର ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ମଧ୍ୟ ଦଳ ଛାଡ଼ିବା ଘୋଷଣା କରିଛନ୍ତି। ଏହାପରେ ପୁଣି ଲାଗିଛି ଝଟକା। ଦଳର ଏ ଅବସ୍ଥା ପ୍ରତି ପିସିସି ସଭାପତି ଧ୍ୟାନ ଦେବା ଉଚିତ ବୋଲି ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ଅନ୍ୟ ନେତା ବି କହୁଛନ୍ତି, ନେତା ଓ କର୍ମୀ ଦଳ ଛାଡ଼ିବା ଯୋଗୁଁ ଦଳ କ୍ଷତିଗ୍ରସ୍ତ ହେଉଛି।
ଦୁର୍ବଳ ହେଉଛି କଂଗ୍ରେସ ଗଡ଼, ନେତା କରୁଛନ୍ତି ବାଏ ବାଏ, ହାତ ଛାଡୁଛନ୍ତି ନେତା। କଂଗ୍ରେସ ଉପରୁ ଆସ୍ଥା ହରାଉଛନ୍ତି ନେତା ଓ କର୍ମୀ। ସାରା ଓଡ଼ିଶାରେ ଉଠିଲାଣି ଅସନ୍ତୋଷର ସ୍ୱର। ଉପକୂଳ, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରୁ ନେତା ଛାଡୁଛନ୍ତି କଂଗ୍ରେସର ହାତ। ତାରିଖ 2 ଏପ୍ରିଲ, ସ୍ଥାନ ରାଜ୍ୟ ବିଜେପି କାର୍ଯ୍ୟାଳୟ। ଅନୁଗୁଳ କଂଗ୍ରେସ ଜିଲ୍ଲା ସଭାପତି ପ୍ରତାପ ପ୍ରଧାନ ଦଳ ଛାଡ଼ି ବିଜେପିରେ ସାମିଲ ହେଲେ। ତାରିଖ 4 ଜୁନ, ସ୍ଥାନ ରାଜ୍ୟ ବିଜେପି କାର୍ଯ୍ୟାଳୟ। କେନ୍ଦୁଝର କଂଗ୍ରେସର 3 ହେଭିୱେଟ୍ ଧନୁର୍ଜୟ ସିଦ୍ଧୁ, ପୃଥ୍ୱୀରାଜ କୁଅଁର, ସତ୍ୟବାନ ନାୟକ କଂଗ୍ରେସ ଛାଡ଼ି ବିଜେପିରେ ମିଶିଲେ।
ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ତାରିଖ 10 ଜୁନ, ସ୍ଥାନ ନବୀନ ନିବାସ। ନବରଙ୍ଗପୁର କଂଗ୍ରେସର ଟାଣୁଆ ନେତ୍ରୀ ମଞ୍ଜୁଳା ମାଝୀ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଲେ। ଗତକାଲି ମଧ୍ୟ କଳାହାଣ୍ଡିର ହେଭିୱେଟ୍ ତଥା ପୂର୍ବତନ ବିଧାୟକ ଦୁଷ୍ମନ୍ତ ନାୟକ ଦଳ ତଥା ନେତୃତ୍ୱ ଉପରେ ଅସନ୍ତୋଷ ପ୍ରକଟ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଦଳ ଛାଡ଼ିବେ ବୋଲି ଖୋଲାଖୋଲି ଘୋଷଣା କରିଛନ୍ତି।
କିଛି କଂଗ୍ରେସ ଲୋକ ସାଙ୍ଗରେ ରହିକି ପଛକାନେ ଛୁରା ମାରିଲେ, ଯାହାଦ୍ୱାରା ମୋ ସାଥିରେ ଯେତେ କର୍ମୀ ଅଛନ୍ତି ତାଙ୍କ ମତ ଯେ ଆପଣ ଆମ ସାଥିରେ ଅଛନ୍ତି ବୋଲେ ଆପଣଙ୍କୁ ଦଳ ଛାଡ଼ିବାକୁ ପଡ଼ିବ। ମୁଁ ଛାଡ଼ିନି, ସମ୍ଭାବନା ଅଛି ଛାଡ଼ିବା।
ସାଂଗଠନିକ ଦାୟିତ୍ୱରେ ଥିବା କଂଗ୍ରେସ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି ଦଳର ବରିଷ୍ଠ ନେତା। ଏପରିକି ଏହା ଦଳକୁ ଦୁର୍ବଳ କରିବ ବୋଲି କହିଛନ୍ତି। ସଂଗଠନ ଦାୟିତ୍ୱରେ ଥିବା ନେତା ଅସନ୍ତୁଷ୍ଟ ନେତାଙ୍କୁ ବୁଝାଇବା ଉଚିତ ବୋଲି ମତ ଦେଇଛନ୍ତି।
ସେ ରାଜନୈତିକ ଦଳରୁ ଗୋଟିଏ ଲୋକ ବି ଚାଲିଗଲେ ଏହା ନିଶ୍ଚିତ ସେ ଦଳ ପାଇଁ କ୍ଷତିକାରକ, ଆକୁ ଅସ୍ୱୀକାର କରିହେବ ନାହିଁ। ତାକୁ ରୋକିବାକୁ ଦରକାର, ତାକୁ ସେଥିପାଇଁ ଆନ୍ତରିକତା ସହିତ ଲଢ଼େଇ କରିବା ଦରକାର। ଦଳ ନେବ, ସମସ୍ତେ ନେବେ, ମୋର ବି ଦାୟିତ୍ୱ ଅଛି, ଯେଉଁମାନେ ଅଛନ୍ତି ନେତୃମଣ୍ଡଳୀ ସେମାନଙ୍କର ବି ଦାୟିତ୍ୱ ଅଛନ୍ତି।
ନେତାମାନେ ଏ ଦଳ ତିଆରି କରିନାହାନ୍ତି, ଏ ଦଳ ବରଂ ନେତାମାନଙ୍କୁ ତିଆରି କରିଛି। ଯଦି କିଛି କେଉଁଠି ଅସନ୍ତୋଷ ରହୁଛି, ତାହେଲେ ଦଳୀୟ ସଂଗଠନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି ତାଙ୍କର ଦାୟିତ୍ୱ ଏବଂ ତାଙ୍କର କର୍ତ୍ତବ୍ୟ ହେଲା ଯେଉଁଠି ଯେଉଁ ପ୍ରକାର କିଛି ଅସନ୍ତୋଷ ରହିଛି, ମନୋମାଳିନ୍ୟ ରହିଛି, ତାକୁ ତୁରନ୍ତ ଦୂର କରିବା ଦରକାର।
ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନରେ ଦଳର ବିପର୍ଯ୍ୟୟ, ଅନ୍ୟପଟେ ଦଳକୁ ବାଏ ବାଏ କରୁଥିବା ନେତା। ଏଭଳି ସ୍ଥିତିରେ 2019 ପାଇଁ କିଭଳି ପ୍ରସ୍ତୁତି କରିବ କଂଗ୍ରେସ, ତାହା ହିଁ ରାଜ୍ୟ ନେତୃତ୍ୱ ପାଇଁ ହେବ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।